Guys, welcome back to my new vlog. ତ ଆଜି ଦେଖିପାରୁଥିବେ ଲାଷ୍ଟ ରଜ, ଆମେ ସମସ୍ତେ ବାହାରି ଯାଇଛୁ, କେକି, ମୁଁ, ଆଉ ଏପଟେ ଦେଖିପାରୁଥିବେ ନବୀନା, ଆଉ ସେଠି ଜେଡ଼ି ଯୋଗି ସ୍କୁଟି ଧରିକି ସେଇଟା ଠିଆ ହେଇଛି। ନବୀନାକୁ ଟିକେ ଭଲ ଲୁକ୍ଟା ଦେଖିଦିଅ। ନବୀନା, ବୁଲୁନ ଟିକେ। ଓ ବାଗି ଏଇଟା କେକେ ଦେଖ। ଆଉ ଏବେ ବାହାରି ଯାଇଛୁ ଆମେ ଗୋଟେ ଜାଗା ବୁଲିବା ପାଇଁ। ଆଉ ଜେଡ଼ି ଏ ଆରେନ୍। ଆଉ ଆମେ ଯାଉଛୁ ଗୋଟେ ମନ୍ଦିର ବୁଲିବା ପାଇଁ, ଯେଉଁଟାକି ସସ୍ପେନ୍ସ ରହିବ, ସିଧା ବ୍ଲଗ୍ର ଲାଷ୍ଟକୁ କି ମଝିରେ ଦେଖିପାରିବେ। ଆମେ ଯାଉଛୁ ପାଖାପାଖି 8 ଜଣ ଖଣ୍ଡେ, ବୋଧେ ଏଇଠି ଆଉ 4 ଜଣ ଅଛି, ଆଉ ମୁନ୍ନା, ଅଜୟ, ଲୁଡୁ, ଆରେନ୍, ଆଉ 2 ଜଣ ସେପଟୁ ଆସୁଛନ୍ତି। ଆଉ ଆମ ରଜ ଦୋଳି ତ ଦେଖେଇ ନଥିଲି, ବାସ୍ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଦୋଳି କରାହେଇଛି, ଯେଉଁଟାକି ରାଉଣ୍ଡ ରାଉଣ୍ଡ ବୁଲିବ। ହଁ, ଦେଖ, ଏଇଟା ରଜ ଦୋଳି। ଆଉ ଇଏ ଦେଖ, ସବୁ ରଜ ପାଳନ। ଇଏ ଛିଡ଼ିଲା, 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 ଛିଡ଼ିଲା।
ଦେଖାଇବ ନାହିଁ।
ଛାଡ଼ିଦେବି ର। ଏଇଟା ବି ସମସ୍ତଙ୍କୁ ଦେଖିଦିଅ। ଏଇ ମୁନ୍ନା, ଏଟା ନବୀନା, ଏଟା କେକେ, ଲୁଡୁ, ଜେଡି, ସବୁ ଆମେ ବାହାରି ଯାଇଛୁ।
କିଛି ହବନି।
ଆଉ ସେପଟେ ସେ ବାଇଆ ହଉଛି ଆରେନ୍।
ଇଏ କମ୍ପାନୀ।
ଆଉ ଏବେ ସିଧା ବାହାରିକି ଚାଲିଲୁ। ଆଗରେ କିଛି ବାହାରିଛନ୍ତି 2 ଜଣ। ଆଉ ଏବେ ଆମେ ଯାଉଛୁ, ସସ୍ପେନ୍ସ ରହିବ। ତ ଚାଲନ୍ତୁ, ଜର୍ଣ୍ଣିକୁ ଆମର ଷ୍ଟାର୍ଟ କରିବା। ପଛେ ପଛେ ଆମର ସବୁ ରେଡି ହେଇସାରିଲାଣି। ଆଉ ରେଡି ତ? ଏ ମୋ କଥା କିଛି ରେଡି ତ?
Ready, always.
Ready.
ଏଇ ସଫା ବାଟ ଦେଖୁଛୁ ତ?
ବାଟ ଯେମିତି ଭୁଲେଇବୁନୁ, ତେଲ ବେଶୀ ଖର୍ଚ୍ଚ ନ ହବ। ମୁଁ ଚଷମା ପିନ୍ଧିଲି କଣ ହିରୋ? ପୋଜ ଦେଇଦେଲା, ପୋଜ ଦେଇଦେଲା।
ଏମିତି।
ଅ ହିରୋ। ଏବେ ଆମର ସମସ୍ତେ ହେଇଗଲେ। ସେପଟେ ଦେଖ, 2 ଜଣ ଆଗରେ ଗଲେଣି, ଏପଟେ 2 ଜଣ ଏଇ ଗାଡ଼ିରେ, ସେଇ ଗାଡ଼ିରେ 3 ଜଣ, ଆଉ ଆମେ ଏଇ ଗାଡ଼ିରେ 3 ଜଣ। ଆଉ ଆମେ ଘାସୁଆ ବାଟେ ସଫରଟା ଷ୍ଟାର୍ଟ କରୁଛୁ ଆମ ଜର୍ଣ୍ଣି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା, ଲାଷ୍ଟ ରଜ ଫୁଲ୍ ଏନ୍ଜୟ। କ୍ୱାଲିଟି ହବ ତ ହବ। ଚାଲିଲେ ସେ ଆଗରେ। ଇଆଡ଼େ ଅନମନ ଭାଉଜ ବି ଦେଖିବ ନା ନାଇଁ ଭେଣି? ଏଟା କୋଉ ଜାଗା କିରେ?
ଏଟା କୋଉ ଜାଗା?
ତୁ ଆସୁ ତମ ଛତି।
ରାଜବାଟୀ ଅଛି, ଏଇଟା ତାହେଲେ ରାଜବାଟୀ।
ହଁ, ହେଇତ ଆମେ ଟିକେ ତେଲ ପକଉଛୁ। ଆଉ ଦେଖ ହିରୋ, ହିରୋକୁ ଦେଖ ଆମର ଭାଇ, ଗାଡ଼ିକୁ ଦେଖ, ହିରୋକୁ ଦେଖ। ଆଉ ଅଜୟ ସେପଟେ ଗୋଟେ ହିରୋ।
ଫୋର ଧଛି ଟଙ୍କା।
ଆଉ ଏପଟେ ଦିଟା ଥୁଆ ହେଇଛି, କିଛି ନାହିଁ। ଆଉ ଏଠି ତ ମାତ୍ର ଗୋଟେ ଗାଡ଼ିରେ ଆମେ ପେଟ୍ରୋଲ ପକେଇଲୁ। ଆଉ ଆଗରେ ଟାଙ୍କି ଅଛି, ସେଇଠି ସମସ୍ତେ ପେଟ୍ରୋଲ ପକେଇ ଦେବୁ। ତ ଚାଲନ୍ତୁ, ଏଇଠି ଆମ ଛୋଟ ବ୍ରେକ୍ଟା ଥିଲା। ଆଉ ଏବେ ଚାଲ, ଆଉ ଥରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଚାଲ ଚାଲ, ହଁ ଯା। ଏବେ ଆମେ ଗୋଟେ ଜାଗାରେ ରହିଯାଇଛୁ ଟିକେ ପ୍ରେସର ଦେବା ପାଇଁ। ସେଟା ଜେଡ଼ି ଆଉ ଆରେନ୍ ଯାଇଛନ୍ତି। ଏ ଜାଗା ନା କ'ଣ ଲୁଡୁ?
ସଫା।
ସଫା। କାହିଁକି ମୁଁ କୋଉଠି ସଫା ଦେଖିପାରୁନି। ଜାଗା ନା ସଫା। ସବୁ ଟିକେ ଆମର ସେଠି ଠିଆ ହେଇଛନ୍ତି ସବୁ। ଓ ଚଷମା ଉତାର କେ, ଉତାର କେ। ସେ 2 ଜଣ ସେଠି ପ୍ରେସର ଦେଉଛନ୍ତି। କ'ଣ ଡାକିକି ତୁ କହୁଛୁ? ମୁଁ କ'ଣ ଫଟୋ ଉଠଉଛି, ପୋଜ ଦେଇ ଦେଉଛି ଦେଖୁ। ଏବେ ଆମେ ସେଇ ସଫାରେ ଅଛୁ। ଆଉ କିଛି ଦୂର ଅଛି ବା? ଆଉ କିଛି ଦୂର ଅଛି ବା? ଏଇଟା ଫାଡୁ। ଆଉ କିଛି ଦୂର ଅଛି?
ଆଉ କିଛି ଦୂର ଆହୁରି ଅଛି।
ଆହୁରି କିଛି ଦୂର, ଆହୁରି ପ୍ରବଳ ବାଟ ଅଛି। ଏବେ ଆମେ ପହଞ୍ଚି ଯାଇଛୁ ଛତିଆରେ। ଆଉ ଲୁଡୁର କ'ଣ ଟିକେ କାମ ଥିଲା, କାଗଜପତ୍ର କାମ, ସେ ତା ବୋଉଙ୍କର ସିଗ୍ନେଚର ନେଇ ପଳେଇ ଆସିଲା। ଆଉ ଏବେ ସିଧା ଆମେ ଯିବୁ ବଟ ମନ୍ଦିର, 2ୟ ଶ୍ରୀକ୍ଷେତ୍ର। ଦେଖିପାରୁଥିବେ ଏଇଟା ଆମର ସମସ୍ତେ ଏଇଠି। ଏବେ ଯିବୁ। ଆଉ କ'ଣଟା?
ଅଜୟ କହୁଛି ଏଇପଟେ ବାଟ ନାଇଁ।
ଏଇପଟେ କୋଉପଟେ ବାଟ?
ଏଇପଟେ ବୁଲିକି ପୁଣି ଏଇପଟେ ଆସିବ।
କାଇଁ ବାର, ସେଇଠି ତ ଭିଡ଼ ଅଛି।
ଏଇପଟେ।
ଆଚ୍ଛା, ବୁଲାଅ, ଏଇପଟେ ପଳେଇବା। ଆଉ ଦେଖିପାରୁଥିବେ କୋଉଭଳିଆ ଭିଡ଼ ଏଠି, ଖାଲି ଗାଡ଼ି ସାଉଣ୍ଡ, ଆଉ କିଛି ନାହିଁ। ଏବେ ଭିଡ଼ କମିଯାଇଛି, ସେତେବେଳେ ନହେଲେ ପ୍ରବଳ ଭିଡ଼ ଥିଲା। ଏବେ ତ ଆମେ ବଟ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଏବେ ମନ୍ଦିର ଭିତରକୁ ଯିବୁ। ଆଉ ଟିକେ ଧୁଆ ଧୁଇ ହେଉଛନ୍ତି ଆମ ପିଲା। ଆଉ ଗାଡ଼ି ଭାଇ, ଲୋକ ଦେଖିପାରୁଥିବେ କେତେ ଭିଡ଼, ଗାଡ଼ି ବି ଠିକ୍ସେ ଯାଇପାରୁନି, ପ୍ରବଳ ଭିଡ଼। ଜାଣିଛି ମନ୍ଦିରକୁ ଫୋନ୍ ଆଲାଉ ନାହିଁ ବୋଲି। ଦେଖିପାରୁଥିବେ କୋଉଭଳିଆ ଭିଡ଼। ପାଣି ମାରେ ତାକୁ। ଆଉ ଜେଡ଼ି ଆଉ ଏଟା ଆରେଞ୍ଜ ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ। ସତ କଥା, ଖରା ପୁରା ଅଲଗା ଲେବୁଲ୍ ହେଉଛି, ଆଉ ଗରମ ପୁରା ହେଭି ରକମ, ଆଉ ଭିଡ଼ ବି ପୁରା ଅଲଗା ପ୍ରକାର। ଆଉ ଠିକ୍ ସେ ମୋ ଭଏସ୍ ବି ଶୁଭୁଥିବ କି ନାହିଁ ମୁଁ ଜାଣିନି, କାହିଁକିନା ପ୍ରବଳ ହିଁ କ୍ରାଉଡ଼ ଅଛି। ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। ଧୋଇଆ ଧୋଇଆ, ଯିବା ଜଲ୍ଦି।
A few moments later.
ଏବେ ତ ଆମେ ମନ୍ଦିରରେ ବସି ଦର୍ଶନ କରିକି ଆସିସାରିଲୁ। ଆଉ ଏବେ ଆମେ ଯିବାକୁ କ'ଣ ଖାଇବାକୁ। ଆଉ ମନ୍ଦିରର ଭିଉ ଦେଖିପାରୁଥିବେ କିଛି ଏଇଭଳିଆ। ଲୋକ କେତେ ଭିଡ଼ ଦେଖିପାରୁଥିବେ, ସେଇ ଯାଏଁ ଲମ୍ବିଛନ୍ତି ଲୋକ, ବହୁତ ଭିଡ଼ ଅଛନ୍ତି। ଆଉ ଯାହା ତାତିଛି ଯେଉଁ ପିଚୁ ରୋଡ଼ ପୁରା ବହୁତ ଜୋରରେ ତାତିଛି, ଦେଖିପାରୁଥିବେ। ଆଉ ଦର୍ଶନ କରିକି ଆଇଲୁ ଭାଇ, ଭଲ ଲାଗିଲା ବହୁତ। ଆଉ ଏବେ ଆମେ ଭୋକ ବି ବହୁତ ଜୋର ଲାଗୁଛି ଆଉ ଖରା ବି ପୁରା ଅଲଗା ପ୍ରକାର। ଏବେ ମୋ ଭଏସ୍ ବି ଟିକେ ଶୁଭୁଥିବ ନାହିଁ ମୁଁ ଜାଣିନି। ବାସ୍ ଦେଖିପାରୁଥିବେ ଭିଡ଼ କିଛି ଏଇଭଳିଆ। ଆଉ ଦେଖ ଆମ ହାଲତ ସବୁ କିଛି ଏଇଭଳିଆ। ଆଉ କୁଆଡ଼େ ଗଲେ ସେମାନେ? ସେମାନେ ମୋତେ ପଛରେ ଅଛନ୍ତି, ଆସୁଛନ୍ତି ଜେଡ଼ି ଆରିକେ। ଲୋକ ଭିଡ଼ ତ ଦେଖିପାରୁଥିବେ, ଆଉ ବହୁତ ହି ଭିଡ଼। ଏବେ ତ ଆମେ ଠିକ୍ ମନ୍ଦିର ସାମ୍ନାରେ ଜଳଖିଆ କରିବୁ କିଛି, ଆଉ ଛତିଆ କାକରା ଖାଇବାର ଅଛି ଆଉ ବରା ଖାଇବାର ଅଛି। ଆଉ ମନ୍ଦିର ଠିକ୍ ସାମ୍ନାରେ, ତ ଏଇ ମନ୍ଦିର ସାମ୍ନାରେ ଦେଖିପାରୁଥିବେ, ଏତେ ଖାସରେ ଦେଖାଯାଉନି, ମୋ କ୍ୟାମେରା ଖରାପ ଅଛି। ଆଉ ଦେଖ ଆମ ପିଲାମାନେ ସବୁ ଖାଇବାକୁ ବସି ପଡ଼ୁଛନ୍ତି। ଆଉ ଛତିଆ କାକରା କେମିତି ଲାଗୁଛି କହୁନୁ? ଓପି କହୁନୁ ଖାଇକି।
ମୁଁ କହିବି ଛତିଆ ବରା କେମିତି ଲାଗେ?
ତମେ କେମିତି ଲାଗୁଛି କହୁନୁ? ତ ଫୋନ ଦେଖୁଛି, ବଢିଆ ଲାଗୁଛି। ବାଧ୍ୟରେ କହୁଛି ନା। ଆଉ ସେପଟେ ଆଗରେ ଦେଖ, ଛତିଆ କାକରା ମୋତେ ଖାଇବାକୁ ମିଳିଗଲା, ଯୋଉଟାକି ମୁଁ ଖାଇ ବରା ବି ଖାଇଲି। କାକରା ବହୁତ ଟେଷ୍ଟ ଅଛି। ଓହୋ, ଦେଖିପାରୁଥିବେ ନଜାରା କିଛି ଏଇଭଳିଆ। ଦିନ 1:30 ବେଳେ ବି ପ୍ରବଳ ଭିଡ଼ ଅଛି। ଭାଇ କେମିତି ଲାଗିଲା? ବଡ଼ିରେ ଏନର୍ଜି ଆଇଲା ଅଳ୍ପ ଅଳ୍ପ ନା? ଆଉ ଭିଡ଼ ଦେଖିପାରୁଥିବେ କୋଉ ଭଳିଆ ଭିଡ଼, ସରୁନି, କିଛି ସରୁନି, ଖାଲି ବଢ଼ି ଚାଲିଛି। ଏନର୍ଜି ଆସିଲା ବଡ଼ିକୁ? ଏ ମୋତେ ଟିକେ ପାଣି ଆଚ୍ଛା, ପିଇଦେ ପିଇଦେ। ଖାଇସାରିଲା ପରେ ଏବେ ଟିକେ ସମସ୍ତଙ୍କୁ ଗରମ ବହୁତ ଜୋର ଲାଗୁଛି, ସେଥିପାଇଁ ସମସ୍ତେ ଆଇସ୍କ୍ରିମ୍ ଖାଇବାକୁ ପଳେଇ ଆଇଛୁ। ଆଉ ଆମେ ସବୁ ଏବେ ବାହାରି ଯାଇଛୁ ଆଉ ଗୋଟେ ଜାଗା। ଭାଇ ଖରା ପୁରା ଅଲଗା ଲେଭେଲ୍ ହେଉଛି, ଝାଳ ପୁରା ଅଲଗା ଲେଭେଲ୍। ଆଉ ଏପଟେ ଦେଖ ଆମର ଆଉ ଗୋଟେ ଗ୍ୟାଙ୍ଗ। ଯିବା, ଚାଲ ଚାଲ।
ତାଙ୍କୁ ଡର ମାଇଲାଣି ଦୋଳି ଖେଳିକି।
ମାରୁନା ବି ତାର ଫାର
କିଛି ହବନି, ତାର ବାଜିଲେ ବି କିଛି ହବନି। ଆମର ବା ତାର ବଜାନ୍ତି। ଆଉ ଲଙ୍କା ଦୋଳି ଖେଳି କେମିତି ଲାଗୁଛି?
ଡର ଲାଗୁଛି। ଏବେ ତ ଆମେ ଦୋଳିରେ ଖେଳି ସାରିଲୁ, 4 ଜଣ ଖେଳୁଥିଲୁ। ଆଉ ଦୋଳି ଦେଖିପାରୁଥିବେ କେତେ ବଡ଼ ଦୋଳିଟା। ଆମେ ଖେଳି ସାରିଲେ ଏବେ ଯାଉଛୁ ଘରକୁ। ଆଉ କେହି ଖେଳିଲେନି, ବାସ୍ ଆମେ ଜେଡ଼ି, ମୁଁ, ମୁନ୍ନା, ଆରେନ୍ 3 ଜଣ ଆମେ ଖେଳିଲୁ, 4 ଜଣ ଖେଳିଲୁ, ଆଉ କେହି ଖେଳିଲେନି ଏମାନଙ୍କ ଭିତରୁ। ଇଏ ତ ଦର୍ଶକ ପାରିଥାନ୍ତୁ ମୋତେ।
କେତେ ବାଟ ହବ ମୁଁ କହିଦେବି।
କ'ଣ ଗୁଣ୍ଡ୍ରି ସିଂ ଯିବ ନା ଆଉଥରେ?
ଯିବା।
ନା ନା।
ଇଆଡ଼ୁ ଯିବା ନା।
ଓହୋ, ସମସ୍ତେ ବି ଗୋଟେ ଜାଗାରେ ଅଛୁ। ଆଉ ଏଇଟା ଦେଖିପାରୁଥିବେ ଦୋଳିଟା, ଓସ୍ତ ଗଛରେ ହେଇଛି ଦୋଳି।